ବିଶ୍ୱକପ୍ରେ ଆଜି ବଡ଼ ବ୍ୟାଟେଲ ଭାରତ ବନାମ ବାଂଲାଦେଶ। ଆଉ କିଛି ସମୟରେ ଅପେକ୍ଷା, କାରଣ ହ୍ୟାଟ୍ରିକ୍ ମାରିସାରିଛି ଟିମ୍ ଇଣ୍ଡିଆ ଏବଂ ଆଜି ବିଜୟର ଚୌକା ମାରିବ କି ଭାରତ, ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। କାରଣ ଯେଉଁଭଳି ପ୍ରକାରେ ଆଫଗାନିସ୍ତାନ ଏବଂ ନେଦରଲ୍ୟାଣ୍ଡ ଦୁଇଟି ବଡ଼ ଟିମ୍ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛନ୍ତି, ତେଣୁ ଆଜିର ମ୍ୟାଚ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତକାଲି ପ୍ରେସ୍ କନଫରେନ୍ସରେ ମଧ୍ୟ ଭାରତୀୟ ଟିମ୍ର ବୋଲିଂ କୋଚ୍ ଯେଉଁଭଳି କହିଥିଲେ ଯେ କୌଣସି ଦଳକୁ ମଧ୍ୟ କମଜୋର ବା ଦୁର୍ବଳ ଭାବି ହେବ ନାହିଁ, ତେଣୁକରି ଆଜି ମଧ୍ୟ ସବୁଠୁ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଅପଡେଟ୍ ମୁଁ ଆପଣଙ୍କ ପାଖରେ ଦେଇଦେବି ଯେ ବାଂଲାଦେଶ ଟିମ୍ର ଯିଏ ଅଧିନାୟକ ରହିଛନ୍ତି ସାକିବ ଅଲ ହସନ, ସିଏ ବର୍ତ୍ତମାନ ସମୟରେ ଯେହେତୁ ଇଞ୍ଜୁର୍ଡ ଅଛନ୍ତି, ଆହତ ଅଛନ୍ତି, ଆଜିର ମ୍ୟାଚ୍ ସେ ଖେଳିବେ କି ନାହିଁ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଯଦି ସାକିବ ଖେଳୁନାହାନ୍ତି, ତେବେ ହୁଏତ ବାଂଲାଦେଶ ପାଇଁ ସବୁଠୁ ବଡ଼ ଝଟକା ହୋଇପାରେ। କିନ୍ତୁ ଅନ୍ୟପଟେ ଟିମ୍ ଇଣ୍ଡିଆରେ ହୁଏତ କିଛିଟା ପରିବର୍ତ୍ତନ ହୋଇପାରେ। ବ୍ୟାଟିଂରେ ହୁଏତ କିଛିଟା ଚେଞ୍ଜେସ୍ ନ ହୋଇପାରେ, କିନ୍ତୁ ବୋଲିଂରେ ଆଜି ରବିଚନ୍ଦ୍ରନ ଅଶ୍ୱିନୀ ଇନ୍ କରିବେ କି ତାରି ଉପରେ ରହିଛି ସମସ୍ତଙ୍କ ନଜର। କାରଣ ପୁନେରେ ରହିଛି ଆଜିର ମ୍ୟାଚ୍, ଯେହେତୁ ବ୍ୟାଟିଂ ପିଚ୍, ଗୋଟେ ବଡ଼ ସ୍କୋର ମଧ୍ୟ ଦେଖିବାକୁ ମିଳିପାରେ। ଯେଉଁ ଦଳ ବି ଟସ୍ ଜିତିବ ହୁଏତ ପ୍ରଥମେ ବ୍ୟାଟିଂ କରିପାରନ୍ତି ଏବଂ ଟିମ୍ ଇଣ୍ଡିଆ ବିଶେଷ କରି ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ଯେ ଆଉ ଗୋଟିଏ ଶତକୀୟ ଇନିଂସ ବା ବଡ଼ ସ୍କୋର ତାଙ୍କ ବ୍ୟାଟ୍ରୁ ଆସିବ କି। ସେପଟେ ରନ୍ ମେସିନ୍ ବିରାଟ କୋହଲି ରହିଛନ୍ତି, ଯେହେତୁ ବ୍ୟାଟିଂ ପିଚ୍ ରହିଛି, ତେଣୁ ଗୋଟେ ଭଲ ସ୍କୋର ସହିତ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବେ ଶୁଭମାନ ଗିଲ୍। କାରଣ ଦୁଇଟି ମ୍ୟାଚ୍ ଆହତ ଡେଙ୍ଗୁ ପାଇଁ ସେ ବିଶ୍ରାମ ନେଇଥିଲେ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିଥିଲେ ବି ମାତ୍ର 16 ରନ୍ କରିଥିଲେ, ଚାରିଟି ଚୌକା ରହିଥିଲା, ଯେଉଁଥିରେ କନଫିଡେନ୍ସ ମଧ୍ୟ ନଜର ଆସିଥିଲା ଶୁଭମନ ଗିଲଙ୍କର। କିନ୍ତୁ ଆଜି ଯେହେତୁ ବ୍ୟାଟିଂ ପିଚ୍ ରହିଛି, ଗୋଟେ ଭଲ ସ୍କୋର ସହିତ ସେ ପୁଣି ଥରେ ନିଜ ଫର୍ମ ବା ନିଜ ଟ୍ରାକ୍କୁ ଫେରିବା ପାଇଁ ଚେଷ୍ଟା କରିବେ। ଅନ୍ୟପଟେ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲି, ଶ୍ରେୟସ ଆୟର ସମସ୍ତେ ଯେହେତୁ ଭଲ ଫର୍ମରେ ରହିଛନ୍ତି ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ମଧ୍ୟ ଭଲ ଫର୍ମରେ ଯେହେତୁ ଅଛନ୍ତି, ତେଣୁ ଆଜି ଗୋଟେ ବଡ଼ ସ୍କୋର ଆଡ଼କୁ ଭାରତ ଯାଇପାରେ ଯଦି ପ୍ରଥମେ ବ୍ୟାଟିଂ କରୁଛି। ଅନ୍ୟପଟେ ବାଂଲାଦେଶ ଉପରେ ଯଦି ନଜର ପକାଇବା, ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତିଛି, ଦୁଇଟି ମ୍ୟାଚ୍ ହାରିଛି। କିନ୍ତୁ ଯିଏ ଭଲ ସବୁ ବାଂଲାଦେଶର ଯେଉଁ ପ୍ଲେୟାର ମାନେ ରହିଛନ୍ତି ଭଲ ଫର୍ମରେ ରହିଥିବାରୁ ଆଜି ବାଂଲାଦେଶ ମଧ୍ୟ ଗୋଟେ କଡ଼ା ଚ୍ୟାଲେଞ୍ଜ ଦେବ ଟିମ୍ ଇଣ୍ଡିଆକୁ। କାରଣ ବିଗତ ୱାର୍ଲଡ କପ୍ କଥା କୁହନ୍ତୁ ବା ଅନ୍ୟ ଯେଉଁ ସିରିଜ ଗୁଡ଼ିକରେ ମଧ୍ୟ ବାଂଲାଦେଶ ଏବଂ ଭାରତ ମୁହାଁମୁହିଁ ହୋଇଛନ୍ତି, ସବୁ ମ୍ୟାଚ୍ରେ ବାଂଲାଦେଶ ଭାରତ ସହିତ ଗୋଟେ କଡ଼ା ଟକ୍କର ମଧ୍ୟ ଦେଇଛି ଏବଂ ଆଜିର ମ୍ୟାଚ୍ ମଧ୍ୟ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। କ୍ରିକେଟ ବିଶ୍ୱଯୁଦ୍ଧ, ରୋହିତ ଶର୍ମା ବନାମ ସକିବ ଅଲ ହସନ। କିନ୍ତୁ ସକିବ ଅଲ ହସନ ଆଜିର ମ୍ୟାଚ୍ ଖେଳୁଛନ୍ତି କି ନାହିଁ, ଆଉ କିଛି ସମୟ ଭିତରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଯେହେତୁ ସେ ଆହତ ହୋଇଥିଲେ। କିନ୍ତୁ ସକିବ ଅଲ ହସନ ଚଳିତ ବିଶ୍ୱକପ୍ରେ ବାଂଲାଦେଶ ପାଇଁ ଯେହେତୁ ଭଲ ପ୍ରଦର୍ଶନ କରୁଛନ୍ତି ଉଭୟ ବ୍ୟାଟିଂ ଏବଂ ବୋଲିଂ, ତେଣୁକରି ଆଜିର ମ୍ୟାଚ୍ ସକିବ ଅଲ ହସନ ଖେଳିବା ବାଂଲାଦେଶ ଟିମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏହାର ଭିତରେ କିନ୍ତୁ ଆଜି ଟିମ୍ ଇଣ୍ଡିଆ ଉପରେ ସମସ୍ତଙ୍କ ନଜର ଯେ ହାଟ୍ରିକ୍ ତ ଟିମ୍ ଇଣ୍ଡିଆ ମାରିସାରିଛି, ପ୍ରଥମେ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଏବଂ ପାକିସ୍ତାନ। ଆଜି ବାଂଲାଦେଶ ସହିତ ଇଏ ବିଜୟ ସହିତ ଭାରତ ବିଜୟର ଚୌକା ମାରିବ କି ନାହିଁ ତାରି ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ପଏଣ୍ଟ ଟେବୁଲରେ ଭାରତ 1 ନମ୍ବରରେ ଥିଲା ଏବଂ ନ୍ୟୁଜିଲାଣ୍ଡର ଗତକାଲି ବିଜୟ ପରେ ନ୍ୟୁଜିଲାଣ୍ଡ ଏବେ ପୁଣି ଥରେ ରହିଛି ଟପ୍ ୱାନ୍ରେ। ତେବେ ଭାରତ ବାଂଲାଦେଶ 2007 ବିଶ୍ୱକପ୍ରେ ବାଂଲାଦେଶଠୁ ଭାରତ ହାରିଥିଲା। ଇଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇ ନେବା। ପ୍ରଥମେ ବାଂଲାଦେଶଠୁ ପରାଜୟ ପରେ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲା ଭାରତ। ତେବେ ବାଂଲାଦେଶ ବିପକ୍ଷରେ ଭାରତ 2022ରେ 409 ରନ୍ କରିଥିଲା। ଇଏ ହେଉଛି ଦୁଇ ଦଳ ବିଷୟରେ ଯେତେବେଳେ ଫେସ୍ ଟୁ ଫେସ୍ ହୋଇଛି ହାଇଏଷ୍ଟ ସ୍କୋର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। 2014ରେ 105 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ ବାଂଲାଦେଶ ବିପକ୍ଷରେ। ଅର୍ଥାତ୍ ବାଂଲାଦେଶ ପ୍ରତିଥର ଭାରତକୁ ଗୋଟେ କଡ଼ା ଟକ୍କର ଦେଇଛି। ଭାରତ ବିପକ୍ଷରେ ବାଂଲାଦେଶର ସର୍ବାଧିକ ସ୍କୋର ହେଉଛି 307। ସେହିଭଳି ବାଂଲାଦେଶର ସବୁଠୁ କମ୍ ରନ୍, ଲୋଏଷ୍ଟ ରନ୍ ହେଉଛି 2014ରେ ମାତ୍ର 58 ରନ୍ରେ ବାଂଲାଦେଶ ଅଲ୍ ଆଉଟ୍ ହୋଇଯାଇଥିଲା 2014ରେ। ଦୁଇ ଦେଶ ମଧ୍ୟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଭାରତର ଇଶାନ କିଷାନଙ୍କ ନାଁରେ ରହିଛି। ଡବଲ ସେଞ୍ଚୁରୀ ମାରିଥିଲେ ଇଶାନ କିଷାନ, ସେ ମ୍ୟାଚ୍ ମଧ୍ୟ ଆପଣଙ୍କର ମନେ ଥିବ। 2022ରେ ଇଶାନ କିଷାନ ଖେଳିଥିଲେ 131ଟି ବଲ୍ରୁ 210 ରନ୍ର ଇନିଂସ, ଡବଲ ସେଞ୍ଚୁରୀ କରିଥିଲେ ଇଶାନ କିଷାନ। ଭାରତ ବିପକ୍ଷରେ ବାଂଲାଦେଶର ଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର ଲିଟନ ଦାସ 121 ରନ୍ କରିଥିଲେ। କିନ୍ତୁ ଯେହେତୁ ଇଶାନ କିଷାନଙ୍କର ଭଲ ପ୍ରଦର୍ଶନ ରହିଛି ବାଂଲାଦେଶ ମ୍ୟାଚ୍ରେ, ଆଜିର ମ୍ୟାଚ୍ରେ ତାଙ୍କୁ ସ୍ଥାନ ମିଳୁଛି କି ନାହିଁ ତାର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ଶୁଭମନ ଗିଲ୍ ଖେଳିବା ଏକ ପ୍ରକାର ନିଶ୍ଚିତ, ଶ୍ରେୟସ ଆୟର ଭଲ ଫର୍ମରେ ରହିଛନ୍ତି, ତେଣୁକରି ଇଶାନ କିଷାନଙ୍କୁ ହୁଏତ ସୁଯୋଗ ମିଳି ନପାରେ, ତାଙ୍କୁ ଏଇ ମ୍ୟାଚ୍ରେ ମଧ୍ୟ ବସିବାକୁ ପଡ଼ିପାରେ। 2007 ବିଶ୍ୱକପ୍ରେ ବାଂଲାଦେଶଠୁ ହାରିଥିଲା ଭାରତ, କିନ୍ତୁ ଚଳିତ ଏସିଆ କପ୍ କଥା ମଧ୍ୟ ଯଦି କୁହନ୍ତୁ, ଭାରତ ଫାଇନାଲ ଜିତିଥିଲା, ଏସିଆ କପ୍ ଚମ୍ପିଆନ ମଧ୍ୟ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାଂଲାଦେଶ ଠାରୁ ଭାରତ ମ୍ୟାଚ୍ ହାରିଥିଲା। ସେଇ ମ୍ୟାଚ୍ର ଆଜି ବଦଲା ନେବ ଏବଂ ବିଜୟର ଚୌକା ବା ଯେଉଁ ବିଜୟ ରଥ ଭାରତର ଗଡୁଛି, ଆଜି ମଧ୍ୟ ତାକୁ ଗଡ଼ାଇବାକୁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ। ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି ଯେ ହାଟ୍ରିକ୍ ଭାରତ ମାରିସାରିଛି ଏବଂ ଆଜି ଯେଉଁ ବିଜୟର ଚୌକା ବା ଚାରିଟି ବିଜୟ ସହିତ ପଏଣ୍ଟ ଟେବୁଲର ଉପରକୁ ଯିବାକୁ ଭାରତ ଚେଷ୍ଟା କରିବ?
ନିଶ୍ଚିତ ଭାବରେ ଯେ ପ୍ରଥମ ମ୍ୟାଚ୍ ବଡ଼ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବଡ଼ ବିଜୟ ପାଇବା ପରେ ଭାରତର ମନୋବଳ ଏବେ ଆକାଶ ଛୁଆଁ। ଆଉ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ପ୍ରଥମ ମ୍ୟାଚ୍ରେ ଝୁଣ୍ଟିବା ପରେ ଯେମିତି କମ୍ବ୍ୟାକ୍ କରିଛନ୍ତି, ତାହା ଦେଖିଲା ଭଳି ପ୍ରଦର୍ଶନ। ତିନିଟି ମ୍ୟାଚ୍ରୁ ତିନିଟି ବିଜୟ ପାଇସାରିଛି। ଆଉ ଅଷ୍ଟ୍ରେଲିଆ ପରେ ପରେ ଭାରତ ଆଫଗାନିସ୍ତାନକୁ ଭେଟିଥିଲା, ତାପରେ ଗତ ମ୍ୟାଚ୍ରେ ପାକିସ୍ତାନକୁ, ଆଉ ଏବେ ବାଂଲାଦେଶକୁ। ଅର୍ଥାତ୍ ଲଗାତାର ଭାବରେ ତିନିଟି ଏସୀୟ ଦଳକୁ ଭାରତ ଭେଟିବା ପାଇଁ ଯାଉଛି। ଦୁଇଟି ଦଳକୁ ପରାସ୍ତ କରିସାରିଛି, ଆଉ ତୃତୀୟ ଦଳ। ଏସିଆ ମହାଦେଶରେ ଆପଣ ଦେଖିବେ ମୁକେଶ, ଯଦି ପାକିସ୍ତାନକୁ ଛାଡ଼ିଦେଲା ପରେ ଆଉ କିଏ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଇଛି ଭାରତର, ତାହେଲେ ସେ ବାଂଲାଦେଶ। କାରଣ ଶ୍ରୀଲଙ୍କା ଯଦିଓ ବଡ଼ ଦଳ, କିନ୍ତୁ ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ ଯେତିକି ହାଇ ଟାଇମ୍ ଥାଏ ବା ଦର୍ଶକଙ୍କର ଉତ୍ତେଜନା ଯେତେ ଅଧିକ ଥାଏ, ତା ଅପେକ୍ଷା ଭାରତ ବାଂଲାଦେଶ ଭିତରେ ଯେତେବେଳେ ମ୍ୟାଚ୍ ଖେଳାଯାଏ, ଦର୍ଶକୀୟ ଉତ୍ତେଜନା, ତା ରୋମାଞ୍ଚ ଆହୁରି ଅଧିକ ଥାଏ। ଏଇଥିପାଇଁ ଥାଏ, 2007ରେ କେମିତି 2003ରେ ଫାଇନାଲ ଖେଳିଥିବା ଭାରତ 2007ରେ କେମିତି ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲା ବାଂଲାଦେଶଠୁ ହାରିବା ପରେ, ସେ କଥା, ସେ ତିକ୍ତ ଅନୁଭୂତି ଆମର ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଥର ଭାରତ ଆଉ ବାଂଲାଦେଶ ମ୍ୟାଚ୍ ଉତ୍ତେଜନାପୂର୍ଣ୍ଣ ହୋଇଛି। କେତେବେଳେ ତସ୍କିନ୍ ଅହମ୍ମଦଙ୍କ ହାତରେ ଭାରତୀୟ ଖେଳାଳିଙ୍କର କଟା ମୁଣ୍ଡ ଧରାଇ ଦିଆଯାଇଛି ତ କେତେବେଳେ ଭାରତୀୟ ଦଳକୁ ଅର୍ଡିନାରୀ ବୋଲି ମୁର୍ତଜା କହିଛନ୍ତି, ସେହ୍ୱାଗ କେତେବେଳେ ବ୍ୟାଟ୍ରେ ଜବାବ ଦେଇଛନ୍ତି। ଏମିତି ଅନେକ ରୋମାଞ୍ଚପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକ ରହିଛି ଭାରତ ଆଉ ବାଂଲାଦେଶ ଭିତରେ ମ୍ୟାଚ୍ରେ। ବାଂଲାଦେଶ କେବଳ ଆଫଗାନିସ୍ତାନକୁ ପରାସ୍ତ କରିସାରିଛି, ଆଉ ଭଲ ପ୍ରଦର୍ଶନ ଏପର୍ଯ୍ୟନ୍ତ କରିପାରିନି। ଭାରତ କିନ୍ତୁ 3ରୁ 3 ବିଜୟ ସହିତ ଟାଇଟଲ ଦାବିଦାର ଭାବରେ ଉଭା ହେଇଛି। ଏବଂ ଆଉ ଗୋଟିଏ ହାଇ ପଏଣ୍ଟ ହେଉଛି ଯେ ଆଜି ଯଦି ଭାରତ ବିଜୟ ଲାଭ କରୁଛି କିଛି ରନ୍ ବ୍ୟବଧାନରେ, ତାହେଲେ ପୁଣି ଥରେ ଟେବୁଲ ଟପ୍ପର ହେବ। ଗତକାଲି ନ୍ୟୁଜିଲାଣ୍ଡ ଚାରିଟି ବିଜୟ ସହିତ 8 ପଏଣ୍ଟ ପାଇ ଟେବୁଲ ଟପ୍ପର ହେଇଛି, ଭାରତକୁ ଦ୍ୱିତୀୟ ସ୍ଥାନକୁ ଠେଲି ଦେଇଛି। ଆଉ ଆଜିର ବିଜୟ ପରେ ଭାରତ ପୁଣି ଥରେ ଟେବୁଲ ଟପ୍ପର ହେବାର ସମ୍ଭାବନା ଅଛି। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଅନ୍ତର୍ଜାତୀୟ ଖେଳାଳି, ପୂର୍ବରୁ ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ଯାହାର ରହିଛି, ଜାଫର ଇକବାଲ। ଇକବାଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ପ୍ରଥମ ପ୍ରଶ୍ନ ମୋର ସବୁବେଳେ ଅତିଥିଙ୍କୁ ଏହା ରହେ ଯେ ଆଜି ମ୍ୟାଚ୍ ପାଇଁ ଆପଣ ଭାରତକୁ କେତେ ଫେଭରିଟ୍ ମନେ କରନ୍ତି ଆଉ କାହିଁକି?
ଦେଖନ୍ତୁ, ଆଜି ମ୍ୟାଚ୍ ପାଇଁ ତ ମୁଁ ନିଶ୍ଚୟ କହିବି ଇଣ୍ଡିଆ ଫେଭରେଟ୍ ରହିବ। କାହିଁକି ତାର ଅନେକ ଗୁଡ଼ିଏ କାରଣ ଅଛି। ଅନେକ ଗୁଡ଼ିଏ କାରଣ ଆମେ ସବୁ ତ କହିବାନି, କିନ୍ତୁ ଏତିକି କହିପାରିବା କି ଇଣ୍ଡିଆର ଟପ୍ ଟୁ ବଟମ୍, ଯାହାକୁ ଆମେ 1ରୁ 11 ପର୍ଯ୍ୟନ୍ତ ଯେଉଁ ଖେଳାଳି ଅଛନ୍ତି ବା 1ରୁ 15 ପର୍ଯ୍ୟନ୍ତ ଆମେ ଧରିପାରିବା, ସମସ୍ତେ ଫର୍ମରେ ଅଛନ୍ତି। ଆଉ ଇଣ୍ଡିଆ ଟିମ୍ ପାଇଁ ଗୋଟେ ଟଫ୍ କଲ୍ ହେଉଛି କି କାହାକୁ ବସେଇବେ। ବେଞ୍ଚରେ ଅଛନ୍ତି ସାମିଙ୍କ ଭଳି ଖେଳାଳି, ଅଶ୍ୱିନଙ୍କ ଭଳି ଖେଳାଳି, ଈଶାନ କିଶନଙ୍କ ଭଳି ଖେଳାଳି, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳି। ତ ଏ ଯେତେବେଳେ ଏଭଳି ଖେଳାଳି ବେଞ୍ଚରେ ବସୁଛନ୍ତି, ସେତେବେଳେ ଆପଣମାନେ ନିଶ୍ଚୟ ଚିନ୍ତା କରିପାରୁଥିବେ କେଉଁ ଭଳିଆ ଟିମ୍ ଇଣ୍ଡିଆ ପାଖରେ ବର୍ତ୍ତମାନ ଅଛି। ତ ସେଇଥିପାଇଁ, ସେଇ କାରଣରୁ ଆମେ କହିପାରିବା କି ଇଣ୍ଡିଆ ବର୍ତ୍ତମାନ ଟାଇଟଲ ଫେଭରେଟ୍ ଅଛି। ଆଉ ସମସ୍ତ ଖେଳାଳି ବର୍ତ୍ତମାନ ଇଣ୍ଡିଆର ମେନ୍ ଜିନିଷ ହେଉଛି କି ଇଣ୍ଡିଆ କୌଣସି ଗୋଟେ ପର୍ଟିକୁଲାର ପ୍ଲେୟାର ଉପରେ ଡିପେଣ୍ଡ କରୁନାହିଁ। ଆମେ ସେ ଅବସ୍ଥା ବି ଦେଖିଛେ ଯେତେବେଳେ ଆମର ରୋହିତ ଶର୍ମା ଜିରୋରେ ଆଉଟ୍ ହେଇଛନ୍ତି, ଶୁଭମନ ଗିଲ୍ ଆଉଟ୍ ହେଇଛନ୍ତି, ତାପରେ ଇଣ୍ଡିଆ ବ୍ୟାକ୍ କରିଛି, ଜିତିଛି। ରୋହିତ ଶର୍ମାଙ୍କର ଦୁଇଟି ମ୍ୟାଚ୍ରେ ଧୂଆଁଧାର ସଟ୍ ମଧ୍ୟ ଦେଖିଛେ। ତ ଏ ସବୁକୁ ଯଦି ଆମେ ଏକାଠି କରିବା, ତାହେଲେ କହିବା ଇଣ୍ଡିଆ ଗୋଟେ ବାଲାନ୍ସ ଟିମ୍ ଅଛି ବୋଥ୍ ବ୍ୟାଟିଂ ଆଣ୍ଡ ବୋଲିଂରେ।
ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ରେ ଯଦି ଜିରୋରେ ଆଉଟ୍ ହେଇଥିଲେ, କିନ୍ତୁ ଗତ ଦୁଇଟି ମ୍ୟାଚ୍ରେ ଗୋଟେ ଭିନ୍ନ ଅବତାରରେ ଆମେ ରୋହିତ ଶର୍ମାଙ୍କୁ ଦେଖିଛେ। ରୋହିତ ଶର୍ମା ନୋ ଡାଉଟ୍ ବିଶ୍ୱର ଶ୍ରେଷ୍ଠ ଖେଳାଳି ଦିନିକିଆରେ, କିନ୍ତୁ ବିଶ୍ୱକପ୍ରେ ରୋହିତ ଶର୍ମା ଟିକେ ଭିନ୍ନ ପାଲଟି ଯାଆନ୍ତି, ଯାହାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି।
ନିଶ୍ଚୟ, ରୋହିତ ଶର୍ମାଙ୍କ ପାଖରେ ସେ ରେକର୍ଡ ବି ଅଛି କି ସାତଟି ସେଞ୍ଚୁରୀ ସେ ମାରିଛନ୍ତି। ଆଉ ଆଉ ଗୋଟେ ସେଞ୍ଚୁରୀ ସେ just miss ହେଇଗଲେ।
ଗତଥର ତ ଆଉ ଏକ ସେଞ୍ଚୁରୀ ବି ହେଇଥାନ୍ତା। out
କିନ୍ତୁ ତାଙ୍କର ସେ ଯୋଉ ଷ୍ଟାଇଲଟା, ମାନେ ଲାଷ୍ଟ 2 ଇୟର୍ସରୁ ତାଙ୍କର ଆପ୍ରୋଚ ସେ ଚେଞ୍ଜ କରିଛନ୍ତି କି ମୋତେ ଆଟାକିଂ ଖେଳିବାର ଅଛି। ସେ ଯୋଉ ନେଚରର ଖେଳାଳି, ସେ ତାଙ୍କ ନେଚର ହିଁ ଖେଳୁଛନ୍ତି ଆଉ ସଫଳତା ଇଣ୍ଡିଆକୁ ମିଳୁଛି। ଆଉ ୱାର୍ଲଡ କପ୍ରେ ସେ ତ ଗୋଟେ ଭିନ୍ନ ପ୍ରକାର ଖେଳାଳି।